ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ପୁଣି ବଢ଼ିଲା ଓମଫେଡ୍ କ୍ଷୀର ଦର। ପ୍ୟାକେଟ୍ ପିଛା 2 ଟଙ୍କା ବୃଦ୍ଧି ନେଇ ଓମଫେଡ୍ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଏପ୍ରିଲ 1ରୁ ନୂଆ ଦର ଲାଗୁ ହେବ ନେଇ ଓମଫେଡ୍ କହିଛି। ଗୋଖାଦ୍ୟ, ଚାରା, ଔଷଧ, ଇନ୍ଧନ ଆଦିର ଦର ବୃଦ୍ଧି ଦୃଷ୍ଟିରେ ରଖି କ୍ଷୀର ମୂଲ୍ୟ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ନୂଆ ଦର ଲାଗୁ ହେବା ଫଳରେ 500 ଏମ୍ଏଲ୍ର ଟାଉନ୍ କ୍ଷୀର ମୂଲ୍ୟ 21 ଟଙ୍କାରୁ 23 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି 500 ଏମ୍ଏଲ୍ ପ୍ରିମିୟମ୍ କ୍ଷୀର ଗୋଲ୍ଡ କ୍ଷୀରର ଦାମ 24 ଟଙ୍କାରୁ 26 ଟଙ୍କା ବୃଦ୍ଧି ପାଇଛି। ଚା ସ୍ପେଶାଲ କ୍ଷୀର ମୂଲ୍ୟ 23 ଟଙ୍କାରୁ 24 ଟଙ୍କାକୁ ବୃଦ୍ଧି ପାଇଛି। ଓମଫେଡ୍ କ୍ଷୀର ବିକ୍ରି 90% ରାଶି କେବଳ ଦୁଗ୍ଧ କିଣିବା ପାଇଁ ବ୍ୟୟ କରାଯାଇଥାଏ। ଦର ବୃଦ୍ଧି ହେବା ଯୋଗୁଁ ଚାଷୀ ହେବେ ଲାଭବାନ, କିନ୍ତୁ ଖାଉଟିଙ୍କ ପକେଟ ଉପରେ ମାଡ଼। ଚାଷୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କରନ୍ତୁ ଆବେଦନ, ପାଇବେ 15 ଲକ୍ଷ। ଯୋଜନା ଅନୁସାରେ ସରକାରଙ୍କ ନୂତନ କୃଷି ବ୍ୟବସାୟ ଆରମ୍ଭ କରିବାକୁ ଚାଷୀମାନଙ୍କୁ 15 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଛନ୍ତି। ବର୍ତ୍ତମାନ ଇ-ନାମ ପ୍ଲାଟଫର୍ମରେ 2389 ଏଫପିଓ ରହିଛି। ଏହି ଆର୍ଥିକ ରାଶିକୁ ସରକାର 3 ବର୍ଷ ମଧ୍ୟରେ ପ୍ରଦାନ କରିବେ। କୃଷକଙ୍କ ଆୟ ବୃଦ୍ଧି କରିବାକୁ କେନ୍ଦ୍ର ସରକାର ବିଭିନ୍ନ ଯୋଜନା କରିଛନ୍ତି। ଚାଷୀମାନଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ କରିବା ଯୋଜନା କରୁଛନ୍ତି। କେନ୍ଦ୍ର ସରକାର କୃଷକମାନଙ୍କୁ କୃଷି ବ୍ୟବସାୟ ସହଜ, ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ପିଏମ୍ କିଷାନ ଏଫପିଓ ଯୋଜନା ଆଣିଛନ୍ତି। 2023-24 ସୁଦ୍ଧା 10,000 ଏଫପିଓ କରିବାକୁ କେନ୍ଦ୍ର ସରକାରଙ୍କ ଲକ୍ଷ୍ୟ ରଖିଛନ୍ତି। ଏହି ଯୋଜନା ଅନୁସାରେ ସରକାର ନୂତନ କୃଷି ବ୍ୟବସାୟ ଆରମ୍ଭ କରିବାକୁ ଚାଷୀମାନଙ୍କୁ 15 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ବର୍ତ୍ତମାନ ଇ-ନାମ ପ୍ଲାଟଫର୍ମରେ 2389 ଏଫପିଓ ରହିଛି। ଏହି ଆର୍ଥିକ ରାଶିକୁ ସରକାର 3 ବର୍ଷ ମଧ୍ୟରେ ପ୍ରଦାନ କରିବେ। ପରବର୍ତ୍ତୀ ଖବର, ଖୁସି ଖବର, ମାଗଣା ଖାଦ୍ୟ ସହ ମିଳିବ ଥଣ୍ଡା ପାନୀୟ। ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। ଟ୍ରେନରେ ଯାତ୍ରା ସମୟରେ ମିଳିବ ମାଗଣା ଖାଦ୍ୟ ସହ ଥଣ୍ଡା ପାଣି। ରେଳ ଯାତ୍ରୀଙ୍କ ପାଇଁ ଆସିଛି ଖୁସି ଖବର। ଯଦି ଆପଣ ଅଧିକାଂଶ ସମୟରେ ରେଳ ଯାତ୍ରା କରୁଛନ୍ତି କିମ୍ବା ଆଗକୁ ରେଳରେ କେଉଁଆଡ଼େ ଯିବା ପାଇଁ ପ୍ଲାନ୍ କରିଛନ୍ତି, ତେବେ ଆପଣଙ୍କ ଆଗାମୀ ଦିନରେ ଟ୍ରେନରେ ଯାତ୍ରା କରିବାକୁ ଯାଉଛନ୍ତି, ତେବେ ଆପଣଙ୍କୁ ରେଳ ଯାତ୍ରା ସମୟରେ ଖାଦ୍ୟ ପାନୀୟ ସମେତ ଆହୁରି ଅନେକ ସୁବିଧା ମିଳିବ। ଖୁସି ଖବର। ପରବର୍ତ୍ତୀ ନ୍ୟୁଜ୍, ବେକାରୀ ଭତ୍ତା ମାସକୁ ମିଳିବ 25,000 ଟଙ୍କା। ଆସିଗଲା ବେକାରୀ ଭତ୍ତା, ଏଣିକି ମାସକୁ ମିଳିବ 25,000 ଟଙ୍କା। ଏହି ରାଜ୍ୟ ସରକାର କଲେ। ପରବର୍ତ୍ତୀ ନ୍ୟୁଜ୍, ସିଲିଣ୍ଡର ବିସ୍ଫୋରଣରେ ଘର ଧ୍ୱଂସ, 4 ମୃତ। ଉତ୍ତରପ୍ରଦେଶର ବୁଲନ୍ଦସହରର ଆଜି ଏକ ଭୟଙ୍କର ବିସ୍ଫୋରଣ ଧ୍ୱଂସ ହେବା ସହ 4 ଜଣଙ୍କର ମୃତ୍ୟୁ ଘଟିଛି। ଏକ ଚାଷ ଜମିର ମଧ୍ୟଭାଗରେ ଥିବା ଏକ ଘର ଆଜି ଅପରାହ୍ନରେ ଏକ ସିଲିଣ୍ଡର ବିସ୍ଫୋରଣ ହେବା ଫଳରେ ଘରଟି ଧୂଳିସାତ ହୋଇଯାଇଛି। ଖବର ପାଇ ପୁଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଉକ୍ତ ଘଟଣାରେ ଅଧିକ କେନ୍ଦ୍ର ଜାରି ରଖିଛି। ସ୍ଥାନୀୟ ଲୋକେ ମଧ୍ୟ ପୁଲିସକୁ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଛନ୍ତି। ପୁଲିସ ଏଯାବତ୍ ସମସ୍ତ ମୃତକ ଏହି ଘରେ ଭଡ଼ାରେ ରହୁଥିଲେ। ଏଏସପି ଶୁକ୍ଳ କୁମାର କହିଛନ୍ତି, କୋତୱାଲି ନଗର ଅଞ୍ଚଳର ନୟାଗାଁରେ ଏହି ଘଟଣା ଘଟିଛି। ଉକ୍ତ ଘରୁ କିଛି ସିଲିଣ୍ଡର ମିଳିଛି। ଘଟଣା ଅଧିକ ତଦନ୍ତ ଜାରି ରହିଛି। ତେବେ ଏହି ବିସ୍ଫୋରଣ ପ୍ରକୃତ କାରଣ ଜଣାପଡ଼ିବା ପାଇଁ ଏକ ଫରେନସିକ୍ ଟିମ୍କୁ ମଧ୍ୟ ଡକାଯାଇଛି। ଯେଉଁ ଭାଇମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଯେତେବେଳେ ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବ ଏବଂ ନ୍ୟୁ ଅପଡ଼େଟ୍ ନ୍ୟୁଜ୍ ନେଇକିନା ଆସିଥିବି। ବାଇ ବାଇ, ପୁଣି ଦେଖାବ